କ୍ରିକେଟ ଫ୍ୟାନ୍ସ ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ର ଅପେକ୍ଷା କରି ରହିଛନ୍ତି। ହେଲେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ମଧ୍ୟ ଏବେ ସମସ୍ତଙ୍କର ଅପେକ୍ଷା। ଚଳିତ ଥର ଆଇପିଏଲ୍ ଏକ ଭିନ୍ନ ଢଙ୍ଗରେ କ୍ରିକେଟ ପ୍ରେମୀଙ୍କ ନିକଟକୁ ଆସିବ, କାରଣ ଟିଭି ଏବଂ ଡିଜିଟାଲରେ ଏହା ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଦେଖାଯିବ। ଆଇପିଏଲ୍ର ମିଡିଆ ରାଇଟ୍ସ ଡିଜିଟାଲ ପ୍ଲାଟଫର୍ମ ପାଇଁ ଭାୟାକମ୍ 18 କିଣିଥିଲା, ଯାହାର ପ୍ରସାରଣ ଜିଓ ସିନେମାରେ ହେବ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଜିଓର ଦାବି ହିସାବରେ ଫିଫା ମ୍ୟାଚ୍ 4Kରେ ଟେଲିକାଷ୍ଟ ହେଉଥିଲା, ମାତ୍ର ଏହା ଏଣ୍ଡ ଟୁ ଏଣ୍ଡ ନଥିଲା। ଜିଓ ପାଇଁ ଫିଫା ମାତ୍ର ଶିକ୍ଷଣୀୟ ପ୍ରୋସେସ୍ ଥିଲା। ହେଲେ ଗତ 2 ମାସ ମଧ୍ୟରେ ଟେକ୍ନିକାଲ ଫ୍ରଣ୍ଟ ଅପଗ୍ରେଡ୍ ପାଇଁ ପରିଶ୍ରମ କରାଯାଇଛି ଏବଂ ଏଚ୍ଡି କ୍ୱାଲିଟି ଦେବା ପାଇଁ ଆଶା ରହିଥିବା ଜଣାପଡ଼ିଛି। ବଙ୍ଗଳା, ତାମିଲ, ତେଲୁଗୁ ଏବଂ ଓଡ଼ିଆ ଭାଷାକୁ ମିଶାଇ ଚଳିତ ଥର ଆଇପିଏଲ୍ର ପ୍ରସାରଣ ପ୍ରାୟ 16ରୁ 17ଟି ଭାଷାରେ ହେବ ବୋଲି ଜଣାପଡ଼ିଛି। ଜିଓ 4K quality ସହିତ ଆଇପିଏଲ୍ର ପ୍ରସାରଣ କରିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ମିଳିସାରିଛି ବିସିସିଆଇର ମଞ୍ଜୁରୀ। ଅର୍ଥାତ୍ ଏଥର ଦର୍ଶକେ ଫୋନ୍ରେ ଆଇପିଏଲ୍ର ଦମଦାର କ୍ୱାଲିଟି ଦେଖିପାରିବେ। ଏହା ପୂର୍ବରୁ ହଟଷ୍ଟାର ମଧ୍ୟ ଏଚ୍ଡି କ୍ୱାଲିଟି ପ୍ରସାରଣ କରୁଥିଲା। କହିବାକୁ ଗଲେ ଆସନ୍ତା 5 ବର୍ଷ ପାଇଁ ଆଇପିଏଲ୍ର ମିଡିଆ ରାଇଟ୍ସ ପାଇଁ ନିଲାମ ଲାଗିଥିଲା। ଅନେକ କମ୍ପାନୀ ମଧ୍ୟ ଏଥିରେ ଭାଗ ନେଇଥିଲେ। ହେଲେ ଶେଷରେ ଭାୟାକମ୍ 18 ମିଡିଆ ରାଇଟ୍ସ ଉପରେ ସବୁଠୁ ଅଧିକ ନିଲାମ ଟାକି ଏହି ଅଧିକାର କିଣି ନେଇଛି। ଏମିତିରେ ବିସିସିଆଇର ମଧ୍ୟ ମିଡିଆ ରାଇଟ୍ସ ଜରିଆରେ ଭଲ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।